ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଲଙ୍ଗ ଲକାରର ଅନୁବାଦ କରିସାରିଛେ ଆଉ ବୁଝି ମଧ୍ୟ ସାରିଛେ। ଆଜି ଲୁଟ୍ ଲକାରର ଅନୁବାଦ କରିବା ପଟ୍ ଧାତୁକୁ ନେଇକି। ଅନୁବାଦ କରିବା ପୂର୍ବରୁ ମୁଁ କିଛି କହି ରଖିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଚାଲ ପିଲାମାନେ, ଆଜି ଷ୍ଟାର୍ଟ କରିବା। ପିଲେ, ଆମେ ପଢ଼ିଥିଲେ ଅନୁବାଦ। ଅନୁବାଦର ଆମେ ଲଟ୍ ଲକାର ପଢ଼ିଥିଲେ। ଲଟ୍ ଲକାର ପରେ ଆମେ ଲଙ୍ଗ ଲକାର ପଢ଼ିଥିଲେ। ଆମେ ଆଜି ଲୁଟ୍ ଲକାର ପଢ଼ିବା। ଆମର ସରିଥିଲା ଲଙ୍ଗ ଲକାରର ଅତୀତ କାଳ ଲ ଲାଲି। ଆଜି ପଢ଼ିବା ଆମେ ଲୁଟ୍ ଲକାର ବ ବା ବି, ଭବିଷ୍ୟତ କାଳ। ତାହେଲେ ଚାଲ ଆରମ୍ଭ କରିବା। ଆଜି ଆମେ ଲୁଟ୍ ଲକାରର ଅନୁବାଦ କରିବା। କାହାକୁ ନେଇ? ପଟ୍ ଧାତୁକୁ ନେଇ। ହେଲା, ପଟ୍ ଧାତୁକୁ ନେଇକି ଆମେ କରିବା ଆଜି ଲୁଟ୍ ଲକାର। ଲୁଟ୍ ଲକାରର ଚିହ୍ନ ହେଉଛି, ଭବିଷ୍ୟତ କାଳକୁ ଦେଖିଲେ ଆମେ ଲୁଟ୍ ଲକାରକୁ ପାଇଥାଉ। ଭବିଷ୍ୟତ କାଳର ଚିହ୍ନ ହେଉଛି ବ ବା ଭି, ଅର୍ଥାତ୍ ବାକ୍ୟଟିର ଲାଷ୍ଟ ଅକ୍ଷର, ଶେଷ ଅକ୍ଷର ଆମର ବ ଥିବ। କ'ଣ ଥିବ? ବ ଥିବ। ତାହେଲେ ଆରମ୍ଭ କରିବା ଚାଲ। ବାଳକଟି ପଢ଼ିବ। ବାଳକ ଦୁଇ ଜଣ ପଢ଼ିବେ। ହେଲା, ବାଳକ ଦୁଇ ଜଣ ପଢ଼ିବେ। ଦେଖ, ସବୁ ଲାଷ୍ଟ ଅକ୍ଷରରେ ବ ବା ବି ରହୁଛି ନା ନାହିଁ? ବାଳକ ମାନେ ପଢ଼ିବେ। ୟାର କ'ଣ ହବ? ବାଳକଟି ପଢ଼ିବ, ବ ବା ବି। ଲୁଟ୍ ଲଖରର ପ୍ରଥମେ ବାଳକ ଶବ୍ଦ ଆମେ ୟୁଜ୍ କରିଛେ ଏଠି। ବାଳକ ଶବ୍ଦର ହେଲେ ବାଳକଟି ହେଲେ ବାଳକହ। ବାଳକହ କ'ଣ ପଢ଼ିବ? ବ ବା ବି। ଲୁଟ୍ ଲକାରର, ଲୁଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହବ? କ'ଣ ହବ? ପଠିଷ୍ୟତି। ହେଲା, ପଠିଷ୍ୟତି। ତାପରେ ବାଳକୌ ପଠିଷ୍ୟତଃ। ମନେ ଅଛି ନା ନାହିଁ ପିଲାମାନେ? କହିଥିଲି। ତାପରେ ଏଇଟା ବାଳକାହା ପଠିଷ୍ୟନ୍ତି। କ'ଣ କହିଥିଲି ମନେ ଅଛି ପିଲାମାନେ? ୟାର ପ୍ରଥମ ବିଭକ୍ତି ଏକ ବଚନ ଯଦି ଆମେ ଶବ୍ଦରେ ୟୁଜ୍ କରୁଛେ, ବ୍ୟବହାର କରୁଛେ, ତାହେଲେ ଆମେ ଧାତୁର ମଧ୍ୟ ସେଇ ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନକୁ ମଧ୍ୟ ଆମେ ବ୍ୟବହାର କରିବା, ଯାହାଫଳରେ କି ଆମର ଅନୁବାଦର କ'ଣ ଶୈଳୀଟା ଆମକୁ ଠିକ୍ ଲାଗିବ, ନିୟମ ଅନୁସାରେ ଆମେ କରିପାରିବା। ଯଥା ବାଳକଟି ପଢ଼ିବ, ଅର୍ଥାତ୍ ବାଳକଃ ପଠିଷ୍ୟତି। ବାଳକ ଦୁଇ ଜଣ ପଢ଼ିବେ, ବାଳକୌ ପଠିଷ୍ୟତଃ। ବାଳକ ମାନେ ପଢ଼ିବେ, ବାଳକାଃ ପଠିଷ୍ୟନ୍ତି। ହେଲା, ତାପରେ ଯିବା। ଦେଖ, ପ୍ରଥମ ପୁରୁଷର କାମ ସରିଗଲା। ପ୍ରଥମ ପୁରୁଷର କାମ ସରିଗଲା। ତାପରେ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷରେ କ'ଣ ଅଛି ପିଲାମାନେ? ଦେଖ, ମୁଁ ମନେ ପକାଇ ଦେଉଛି ଆଉ ଥରେ। ଯୁଷ୍ମତ୍ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ମଧ୍ୟମ ପୁରୁଷ। ତାହେଲେ ଯୁଷ୍ମତ୍ ଶବ୍ଦ କିଏ? ତ୍ୱଂ, ଯୁବା, ଯୁୟମ। ତାହେଲେ କରିବା ତୁମେ ପଢ଼ିବ, ତୁମେ ଦୁଇ ଜଣ ପଢ଼ିବ। ତୁମେ ଦୁଇ ଜଣ ପଢ଼ିବ। ତାପରେ ତୁମେ ମାନେ ପଢ଼ିବ। ଯାହାଫଳରେ ଏଠି କ'ଣ ହେବ ପିଲାମାନେ? ୟାର ମଧ୍ୟମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ, ୟାର ପ୍ରଥମ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁବଚନ। ଯୁଷ୍ମ ଶବ୍ଦର ପ୍ରଥମ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁବଚନ କିଏ? ତ୍ୱଂ, ଯୁବାଂ, ଯୁୟଂ। ଦେଖ ପିଲାମାନେ, ନୂଆ ଶୈଳୀ ଇଏ, ପୁରା ବୁଝିବା ପାଇଁ ସହଜ।
ଟୋଟାଲ କଷ୍ଟ ହିଁ ହେବ ନାହିଁ। ୟାର ପଟ୍ ଧାତୁର ଲୁଟ୍ ଲକାରର ମଧ୍ୟମ ପୁରୁଷ ଏକ ବଚନ, ଦ୍ୱିବଚନ, ବହୁବଚନ କିଏ? ପଠିଷ୍ୟସି, ପଠିଷ୍ୟଥଃ, ପଠିଷ୍ୟଥ। ବୁଝିହେଲା ପିଲାମାନେ? ଇଏ ଆଉ ଗୋଟେ ପ୍ରକାରରେ ବୁଝେଇଦେଲି, ଦେଖ ଏବେ। ତ୍ୱଂ ପଠିଷ୍ୟସି, ଯୁବାଂ ପଠିଷ୍ୟଥଃ, ଯୂୟଂ ପଠିଷ୍ୟତ। ହେଲା, ବୁଝିପାରିଲ ପିଲାମାନେ? ତାପରେ ମଧ୍ୟମ ପୁରୁଷ ସରିଲା। ଉତ୍ତମ ପୁରୁଷର କାମ କ'ଣ ପିଲାମାନେ, ମନେ ଅଛି ନା ନାହିଁ? ଉତ୍ତମ ପୁରୁଷର କାମ ହେଉଛି, ଅସ୍ମତ୍ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ଧାତୁର ଉତ୍ତମ ପୁରୁଷ। ହେଲା, ମନେ ପଡ଼ିଲା? ଉତ୍ତମ ପୁରୁଷର କାମ ଏବେ କରିବା। ମୁଁ ପଢ଼ିବି, ଆମେ ଦୁଇ ଜଣ ପଢ଼ିବୁ, ଆମେ ମାନେ ପଢ଼ିବୁ। ହେଲା, ଆମେ ମାନେ ପଢ଼ିବୁ। ତାହେଲେ ଏଠି କ'ଣ ହବ? ୟାର ଉତ୍ତମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ, ଏକ ବଚନ, ଦ୍ୱିବଚନ, ବହୁବଚନ ବ୍ୟବହାର କରିବା। ଅସ୍ମତ୍ ଶବ୍ଦର ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନକୁ ବ୍ୟବହାର କରିବା। ତାହେଲେ କ'ଣ? ଅହଂ, ଆୱାଂ, ବୟଂ। ଏଟା ପଠିଷ୍ୟାମି, ପଠିଷ୍ୟାବ, ପଠିଷ୍ୟାମଃ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଆଉ ଥରେ ଦେଖାଉଛି, ଦେଖ। ଲୁଟ୍ ଲକାରର ପ୍ରଥମ ପୁରୁଷକୁ ପଳେଇବା। ବାଳକଟି କ'ଣ କରିଛି? ପଢ଼ୁଛି। ଛ ଛା ଛି ରହୁଛି, ତାହେଲେ ସେଠି ଲଟ୍ ଲକାର। ଯଦି ବାଳକଟି ପଢ଼ିଥିଲା, ଲ ଲାଲି ରହୁଛି, ତାହେଲେ ଜାଣିବ ସେଠି ଅତୀତ କାଳ। ଏଠି କ'ଣ କହିଛି? ବାଳକଟି ପଢ଼ିବ, ଅର୍ଥାତ୍ ପଢ଼ିପାରେ ନ ପଢ଼ିପାରେ, ଭବିଷ୍ୟତ କଥା କିଏ କହିବ? ତେଣୁକରି ଏଠି ଭବିଷ୍ୟତର କାମ ହେଇଛି। ଭବିଷ୍ୟତ କଥା ଯେତେବେଳେ ଉଠିବ, ସେଠି ଜାଣିବ ଲୁଟ୍ ଲକାର ଆସିଲା। ଲୁଟ୍ ଲକାର ଭବିଷ୍ୟତର ଚିହ୍ନ ହେଉଛି ବ ବା ବି। ବୁଝିହେଲ? ତାହେଲେ ଏଠି ବ ପଢ଼ିବ ଅଛି, ଅର୍ଥ କ'ଣ ତମେ ଜାଣିଗଲ? ଏଟା ଲୁଟ୍ ଲକାର। ତାହେଲେ ଏଠି କେମିତି କରିବ? ବାଳକହ ହେଲା, ଗୋଟିଏ ବାଳକ ଅଛି ନା, ବାଳକଟି କହିଛି, ତାହେଲେ ଗୋଟିଏ ବାଳକ ଅର୍ଥାତ୍ ବାଳକହ। ୟାର ପ୍ରଥମ ପୁରୁଷର ପ୍ରଥମ ବିଭକ୍ତିର ଏକ ବଚନ ଲାଗିଛି, ମାନେ ୟାର ପ୍ରଥମ ପୁରୁଷର ଏକ ବଚନ ମଧ୍ୟ ଲାଗିବ, ସେଥିପାଇଁ ପଠିଷ୍ୟତି। ବୁଝିପାରିଲ ଏଥର? ଯଦି ଏଇଟା ଆମେ ବାଳକ ଶବ୍ଦକୁ ୟୁଜ୍ କରିକି କରିଛେ, ଯଦି ଆମେ ଏଇଟା ତଦ୍ ଶବ୍ଦରେ ୟୁଜ୍ କରିବା ପିଲାମାନେ, କେମିତି ହେବ ଦେଖ। ସେ ପଢ଼ିବ, ସେ ଦୁଇ ଜଣ ପଢ଼ିବେ, ହେଲା, ସେ ଦୁଇ ଜଣ ପଢ଼ିବେ, ସେମାନେ ପଢ଼ିବେ। କ'ଣ ହବ? ସହ ପଠିଷ୍ୟତି, ତୌ ପଠିଷ୍ୟତଃ, ତୌ ପଠିଷ୍ୟତଃ, ତେ ପଠିଷ୍ୟନ୍ତି। ବୁଝିହେଲା ପିଲାମାନେ? ଯାହା ଥିଲା ସେଇଆ ରହିବ, ଖାଲି ବାଳକ, ବାଳକ ଓ ବାଳକାହ ଜାଗାରେ ସ, ତୌ, ତେ ଲାଗିବ। ବୁଝିହେଲା ଏଥର? ଯାହା ବି ୟୁଜ୍ କର, ତାର ପ୍ରଥମ ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁ ବଚନକୁ ଲଗେଇବ। ହେଲା, ଏଇଠି ଦେଇଥିବ ଗାଈମାନେ ବୁଲୁଛନ୍ତି। ହେଲା, କ'ଣ କରିବ? ସେଠି ଦେଇଥିବ ଧର ଦେଖ, ଗାଈଟି ବୁଲିବ, ଗାଈଟି ବୁଲିବ କେମିତି କରିବ? ଗାଈ ଅର୍ଥ ଜାଣିଥିବ ଗୋ ଧାତୁର ଗୋହ, ଗୋହୁ, ଗୋଉ। ହେଲା, ଗୋଟିଏ ଗାଈ କହିଛି ନା, ଗାଈଟି ବୁଲିବ, ଗୋଟିଏ ଗାଈ କଥା କହିଛି। ଗୋହ ବୁଲିବ, ବ ବା ବି, ଭ୍ରମ ଧାତୁ ଏଠି ହେଲା। ଭ୍ରମ ଧାତୁର କ'ଣ ଆସିବ? ଭ୍ରମତି, ଭ୍ରମତଃ, ଭ୍ରମନ୍ତି, ଭ୍ରମସି, ଭ୍ରମଥ, ଭ୍ରମଥ, ଭ୍ରମାମି, ଭ୍ରମାବହ, ଭ୍ରମାମ, ଅଭ୍ରମତ, ଅଭ୍ରମତାମ, ଅଭ୍ରମନ୍, ଅଭ୍ରମଃ, ଅଭ୍ରମତମ, ଅଭ୍ରମତ, ଅଭ୍ରମାମି, ଅଭ୍ରବାବ, ଅଭ୍ରମମାମ। ଏଠି ଲଙ୍ଗ ଲକାର ଗଲା। ଆମର ତ ଏଠି ବୁଲିବ କହିଛି, ବ ବା ବିର ଆସୁଛି, ତାହେଲେ ଆମେ ଏଠି କ'ଣ ଲାଗିବ? ଲୁଟ୍ ଲକାର ଲାଗିବ। ଲୁଟ୍ ଲକାରର ପ୍ରଥମ ପୁରୁଷ ଏକ ବଚନ, ତାହେଲେ କ'ଣ ହେବ? ଭ୍ରମିଷ୍ୟତି। ହେଲା, ଭ୍ରମିଷ୍ୟତି। ବୁଝିପାରିଲ ପିଲାମାନେ? ସେମିତି ଆଉ ଗୋଟେ କହୁଛି ମୁଁ ତମକୁ, ଯୁବକମାନେ ପଢ଼ିବେ। ଯୁବକଃ, ଯୁବକୌ, ଯୁବକାହା। ହେଲା, ବାଳକ ଭଳିଆ ହବ। ତାହେଲେ ଏଠି କ'ଣ ଲେଖିବା? ଯୁବକାହା ପଢ଼ିବେ। ବ ବା ବି ଅଛି, କ'ଣ ହବ ପିଲାମାନେ? ଲୁଟ୍ ଲକାର ପ୍ରଥମ ପୁରୁଷ, ଏଠି କ'ଣ ଲାଗିବ? ବହୁ ବଚନ ଲାଗିବ। ତାହେଲେ ଏଠି କ'ଣ ହବ? ଯୁବକାହା ପଠିଷ୍ୟନ୍ତି। ହେଲା ପିଲା, ଏଇଠି ସରିଯାଇଛି ଆମର ଲୁଟ୍ ଲକାରର ଅନୁବାଦ। ଆମେ ପୂର୍ବ କ୍ଲାସରେ କରିଥିଲେ ଲଟ୍ ଲକାର, ତାପରେ ଆସିଲା ଲଙ୍ଗ ଲକାର, ତାପରେ ଆସିଲା ଆମର ଲୁଟ୍ ଲକାର। ଆମର ତିନୋଟି ଲକାର ଆମର ସରିଯାଇଛି। ଆଉ ରହିଲା ଦୁଇଟି ଲକାର, ସେ ହେଉଛି ଅର୍ଥଗତକୁ ନେଇକି, ଅର୍ଥକୁ ବୁଝାଉଥିବା ଲକାର। ଅର୍ଥାତ୍ ଲୋଟ ଲକାର ହେଉଛି ଆମର ଆଦେଶ ବା ଉପଦେଶ, ଆଉ ବିଧିଲିଙ୍ଗ ଲକାର ହେଉଛି ଆମର ଉଚିତ ବା ସମ୍ଭାବନା ଅର୍ଥକୁ ବୁଝାଉଥିଲେ ଆମର ସେ ଦୁଇଟାଙ୍କ ଲକାର ୟୁଜ୍ ହୋଇଥାଏ। ତେଣୁ ଆମେ ଆସନ୍ତା ପିରିୟଡ଼ ଯେତେବେଳେ ଆଉ ଗୋଟେ କ୍ଲାସ୍ ମୁଁ ନେଇ ଆସିବି, ନିହାତି ଭାବେ ଲୋଟ ଲକାରର ଅନୁବାଦକୁ ଆଣିବି ପିଲାମାନେ, ପୁଣି ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ। ଆଉ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ବିଦାୟ, ଧନ୍ୟବାଦ।